ଜଳଖିଆରେ ସେ ସେମ୍ ଆଇଟମ୍ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଆଜି ଚାଲନ୍ତୁ ବନେଇବା ଏକଦମ ଗୋଟେ ଡିଫରେଣ୍ଟ ଆଇଟମ୍ ଆଉ ଏକଦମ ଗୋଟେ ଡିଫରେଣ୍ଟ ୱେରେ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯେଉଁ ରେସିପି ତିଆରି କରିବା, ସେଇଟା କଞ୍ଚା ଆଳୁ ଆଉ ଅଳ୍ପ ଚାଉଳକୁ ନେଇକି ବନେଇବା, ଯେଉଁଟା ବନିବ ବହୁତ ହି ଟେଷ୍ଟି ଆଉ ଏକଦମ ଇଜି। ଏଇ ରେସିପି ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି, ଯେଉଁଟାକି ମୁଁ ଆଗରୁ ଭିଜେଇ ନେଇଛି। ଆପଣ ଯେକୌଣସି ଚାଉଳ ଏଥିପାଇଁ ୟୁଜ୍ କରିପାରିବେ। ଚାଉଳ ଭଲକି ଭିଜିଯିବା ଦରକାର। ଆଉ ତା ସାଙ୍ଗରେ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ମୁଁ କାଟିକି ନେଇଛି। ଭଲକି ଚୋପା ଛଡ଼େଇଲା ପରେ, କାଟି ସାରିଲା ପରେ ଏକୁ ମୁଁ ପାଣିରେ ପକାଇ ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଭିଜେଇକି ରଖିଥିବା ସେ ଚାଉଳକୁ ଏଥିରେ ଦେଇଦେବା ଆଉ ଯେଉଁ ପାଣି ଥିଲା ସେଇଟାକୁ ଆମେ ସାଇଡ଼୍ କରିନେବା। ଯଦି ଆପଣ ଚାହିଁବେ, ଏକଦମ ଗୋଟେ ରାତି ପାଇଁ ମଧ୍ୟ ଚାଉଳକୁ ଭିଜେଇକି ନେଇପାରିବେ, ନହେଲେ 2-3 ଘଣ୍ଟା ପାଇଁ ମଧ୍ୟ ଭିଜେଇ ପାରିବେ। ଆଉ ଯଦି ପୁରା ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଏକୁ 10ରୁ 15 ମିନିଟ୍ ପାଇଁ ଭିଜେଇ ନିଅନ୍ତୁ। ଏବେ ଏଥିରେ 1/4 କପ୍ ହେବ ମୁଁ ଦହି ଦେଇ ଦେଉଛି। ଦହି ଦେବା ଦ୍ୱାରା ଏର ଟେଷ୍ଟଟା ବହୁତ ହି ଭଲ ଆସିବ ଆଉ ଏକଦମ ଚଟପଟା ଲାଗିବ। ଏବେ ଏଥିରେ ଦୁଇଟା କଞ୍ଚା ଲଙ୍କା ଦେଇଦେବା ଆଉ 2-3 ଖଣ୍ଡ ଅଦା ଦେଇଦେଉଛି। ଏଇ ରେସିପିରେ ମୁଁ ବିଲକୁଲ ବି ପିଆଜ ରସୁଣର ୟୁଜ୍ କରିନି। ଯଦି ଆପଣ ଚାହିଁବେ, ଏଥିରେ ରସୁଣ ବା ପିଆଜ ମଧ୍ୟ ଦେଇପାରିବେ। ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମୁଁ ଏଥିରେ ଦେଇଦେଉଛି। ଏବେ ସବୁଗୁଡ଼ାକୁ ଆମେ ଭଲକି ପୁରା ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇ ପିଠଉକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିନେଉଛି, ଯାହାଫଳରେ ଆମକୁ ମିକ୍ସ କରିବାରେ ସୁବିଧା ହେବ। ଏ ପିଠଉକୁ ବାଟିଲା ବେଳେ ମୁଁ ଏଥିରେ ବହୁତ ହି କମ୍ ପାଣି ଦେଇଛି, ମାନେ ବିଲକୁଲ ପାଣି ନଦେଲେ ମଧ୍ୟ ଚଳିବ, କାହିଁକିନା ଆଳୁରେ କିଛି ମାତ୍ରାରେ ପାଣି ଥାଏ। ସେଇଟା ମଧ୍ୟ ଭଲକି ଗ୍ରାଇଣ୍ଡ ହେଇସାରିଲା ପରେ ଆପେ ଆପେ ଚାଉଳ ଟିକେ ମୋଟା ହେଇ ଆସିବ। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ମୁଁ ଏଥିରେ ଦେଇଦେଉଛି ଆଉ ତା ସାଙ୍ଗରେ ଆମେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଭୁର୍ସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ଦେଇପାରିବେ, ନହେଲେ କସୁରୀ ମେଥି ପତ୍ର ମଧ୍ୟ ଦେଇପାରିବେ। ଏବେ ସବୁଗୁଡ଼ାକ ଭଲକି ମୁଁ ମିକ୍ସ କରିନେଉଛି। ଏକୁ ଆହୁରି ସଫ୍ଟ ଆଉ ଏକଦମ ଫୁଲା ଫୁଲା ବନେଇବା ପାଇଁ ମୁଁ ଏଇଠି 2-3 ପିଞ୍ଚ ହେବ ବେକିଂ ସୋଡ଼ା ଦେଇଦେଉଛି। ଆଉ ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଭଲ କେକ୍ ଗୋଟେ ଥର ମିକ୍ସ କରିନେବା। ଏପଟେ ମୁଁ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ 2 ବଡ଼ ଚାମଚ ହେବ ମୁଁ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଟିକେ ସମୟ ପାଇଁ ଏ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଯେତେବେଳେ ତେଲ ଆମର ହାଲକା ଗରମ ହେଇ ଆସିବ, ତାପରେ ସାଙ୍ଗେ ସାଙ୍ଗେ ଆମେ ୟା ଉପରେ ଅଧା ଚାମଚ ହେବ କଳା ସୋରିଷ ଦେଇଦେବା। ତେଲକୁ ଏକଦମ ଗରମ ହେବା ପାଇଁ ଛାଡ଼ିବାନି, ନହେଲେ ସୋରିଷ ଆଉ ଧଳା ରାଶି ଉପରକୁ ଫୁଟିବା ପାଇଁ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଛୋଟ ଚାମଚ ଧଳା ରାଶି ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଯଦି ଧଳା ରାଶି ନାହିଁ, ତାହେଲେ ଆପଣ କଳା ରାଶି ମଧ୍ୟ ଦେଇପାରିବେ, ନହେଲେ ସ୍କିପ୍ କରିକି ଖାଲି କଳା ସୋରିଷ ଦେଇକି ମଧ୍ୟ ଏହି ରେସିପିକୁ ବନେଇ ପାରିବେ। ଗ୍ରାଇଣ୍ଡ କରିକି ରଖିଥିବା ସେ ପିଠଉକୁ ମୁଁ ଏଥିରେ ଦେଇଦେଉଛି ଆଉ ଏବେ ଚାମଚ ସାହାଯ୍ୟରେ ଖାଲି ସାଇଡ଼୍ ସାଇଡ଼୍କୁ ଟିକେ ଟିକେ ଆମେ ସାଇଜ୍ କରିନେବା, ଯେମିତି ସେପ୍ଟା ଏକଦମ ପରଫେକ୍ଟ ଆସିବ। ଆଉ ତାପରେ ମୁଁ ଉପରୁ କଭର୍ ଲଗେଇ ନେଉଛି। ଏକୁ ଆଉ ବିଲକୁଲ ବି ଆମେ ବାହାର କରିବାନି। ପାଖାପାଖି 10ରୁ 15 ମିନିଟ୍ ପାଇଁ ଏକୁ ଲୋ ଫ୍ଲେମ୍ରେ ଏମିତି ହିଁ ଛାଡ଼ିଦେବା। ପୁରା 15 ମିନିଟ୍ ହେଇଗଲା ପରେ ମୁଁ ଉପର କଭର୍ ବାହାର କରିନେଉଛି। ଏବେ ଏହାର ଲୁକ୍ସ ଦେଖନ୍ତୁ, ଏକଦମ ପରଫେକ୍ଟ ଦେଖାଯାଉଛି। ଉପରୁ ପୁରା ଶୁଖିଲା ଆଉ ହେଇଗଲା ପରି ଲାଗୁଛି, କିନ୍ତୁ ଚାମଚ ପ୍ରେସ୍ କଲେ ଆପଣ ଜାଣିପାରିବେ ଭିତରୁ ଟିକେ ସଫ୍ଟ ଅଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିଦେବା। ଏକୁ ଆଉ 1ରୁ 2 ମିନିଟ୍ ପାଇଁ ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି। 2-3 ମିନିଟ୍ ଗଲା ପରେ ଆପଣ ନିଜେ ହିଁ ଜାଣିପାରିବେ, କଡ଼େଇରୁ ସାଇଡ଼୍ ସାଇଡ଼୍ରୁ ଏଇଟା ଛାଡ଼ିବାକୁ ଷ୍ଟାର୍ଟ କରୁଛି, ମାନେ ଏଇଟା ଭଲସେ ହେଇଗଲାଣି। ତାପରେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଆର ସାଇଡ଼୍କୁ ଓଲଟେଇ ନେଇକି ଆର ସାଇଡ଼୍ଟା ମଧ୍ୟ ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ, ଏକଦମ ପରଫେକ୍ଟ ଆସିଛି ଆଉ ଭଲ କି ଭାଜି ମଧ୍ୟ ହେଇଯାଇଛି। କିନ୍ତୁ ଆର ସାଇଡ଼୍ରୁ ଯଦି ବା କିଛି କଞ୍ଚା ରହିଯାଇଥିବ, ତାକୁ 2-3 ମିନିଟ୍ ଭଲକି ଫ୍ରାଏ କରିକି ନେବା ଦ୍ୱାରା ସେଇଟା ମଧ୍ୟ ବଢ଼ିଆ ସେ ଫ୍ରାଏ ହେଇଯିବ। ଖାଇବା ପାଇଁ ଆପଣଙ୍କୁ ବିଲକୁଲ ବି ଖରାପ ଲାଗିବନି ଆଉ ଏଇଟା ବହୁତ ହି ଟେଷ୍ଟି ବନିବ। ଉପରୁ ମୁଁ ଖଡ଼ିକାରେ ଏକୁ ହାଲକା ହାଲକା ପ୍ରେସ୍ କରିନେଉଛି, ଯାହାଫଳରେ ଏଇଟା ଯଦି ବି କିଛି କଞ୍ଚା ଥିବ, ସେଇଟା ଭଲସେ ଫ୍ରାଏ ହେଇଯିବ। ଦୁଇ ପଟ ଯାକ ଭଲକି ଫ୍ରାଏ ହେଇଗଲା ପରେ ମୁଁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏକୁ ଆପଣ ଗରମ ଗରମ ସକାଳ ଜଳଖିଆରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଏମିତିକି ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏଥିରୁ ଆମେ ଗୋଟେ ପିସ୍ ଏମିତି କାଟିକି ନେଇ ନେବା। କାଟିଲା ପରେ ଏ ପିସ୍ର ଲୁକ୍ସ ଦେଖନ୍ତୁ, ଏକଦମ ସଫ୍ଟ ବନିଛି, ଯେହେତୁ ଏଥିରେ ଆଳୁ ଆଡ଼୍ ହେଇଥିଲା ଆଉ ବେକିଂ ସୋଡ଼ା ମଧ୍ୟ ମୁଁ ଟିକେ ଦେଇ ଦେଇଥିଲି, ତ ଏଇଟା ବହୁତ ହି ସଫ୍ଟ ବନିଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏକଦମ ଚଟପଟା ବନିଛି।